ଜୟ ମା ଯୋଗେଶ୍ୱରୀ। ଆଜି ମାର୍ଚ୍ଚ 21 ତାରିଖ। ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲି 21 ତାରିଖ ଆସିବା ପାଇଁ। ମା ଯୋଗେଶ୍ୱରୀଙ୍କ ବାର୍ଷିକ ଉତ୍ସବ ଆଜି। ଆଜି 21 ତାରିଖ ସକାଳ। ଦେଖନ୍ତୁ, ମନ୍ଦିର ତ ବହୁତ ସୁନ୍ଦର ଭାବରେ କଲର୍ ଦିଆସରିଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ହେଲା 21 ତାରିଖ ସକାଳୁ। ଦେଖନ୍ତୁ, ବେଦୀରେ କଦଳୀ ଗଛ ପୋତା ଯାଉଛି, ବେଦୀଟିକୁ ସଜଡ଼ା ଯିବ। ଆମ୍ବ ପତ୍ର ବାଲି ଚଲା ହେଉଛି, କାହିଁକିନା ଯଜ୍ଞ କୁଣ୍ଡ ହେବ ବାଲିରେ। ଆଉ ପଲିଥିନ୍ ଫଲିଥିନ୍ ସବୁ ବିଛା ହେଉଛି, ସେଠି ବସିବେ, ମ୍ୟୁଜିକ୍ ବାଲା ଆସିବେ, ବସିବେ। ଏ ଦେଖନ୍ତୁ, ମନ୍ଦିର ଉପରେ ପିଲାମାନେ କେତେ ପରିଶ୍ରମ କରି ସବୁ ରେଡ଼ି କରୁଛନ୍ତି। ତା ପୂର୍ବଦିନ ସନ୍ଧ୍ୟାରେ ପତାକା ସବୁ ଟଙ୍ଗା ଯାଇଥିଲା। ଦେଖନ୍ତୁ, ସମସ୍ତେ ଏଠି ପୁରା ମନ୍ଦିରକୁ ସଜେଇବାରେ ସମସ୍ତେ ବ୍ୟସ୍ତ, ବହୁତ ପରିଶ୍ରମ କରିଛନ୍ତି ସମସ୍ତେ, କାହିଁକିନା ମା ଯୋଗେଶ୍ୱରୀଙ୍କ ପୂଜା କରିବା ପାଇଁ ସମସ୍ତଙ୍କର ବହୁତ ଆଗ୍ରହ ଥାଏ। ବର୍ଷରେ ଏଇ ଗୋଟେ ଦିନ ସମସ୍ତେ ବହୁତ ଖୁସି ମନରେ ଏଇ ପୂଜାଟିକୁ କରନ୍ତି ଆଉ ବହୁତ ଭଲ ଭାବରେ ବି ଆମ ପୂଜା ହେଇଯାଏ, ବହୁତ ଭଲ ଲାଗେ ସେଦିନ। ଦେଖନ୍ତୁ, ସବୁ କିଛି ରେଡ଼ି ହେଇସାରିଛି, କେବଳ ପୂଜା ବାକି ଅଛି। ଏଇଟା ତା ପୂର୍ବଦିନ ରାତିର ଦୃଶ୍ୟ, କାହିଁକିନା ତା ପୂର୍ବଦିନ ରାତିରେ ଏମିତି ସବୁ ସଜଡ଼ା ଯାଇଥିଲା। ସେ ଭିଡ଼ିଓଟା ମୁଁ ଆଜି ଏଇଥିରେ ଅପଲୋଡ଼ କରିଦେଇଛି। ଏଇଟା ହେଲା 20 ତାରିଖ ରାତି। ରାତିରେ ଅଳ୍ପ କିଛି ହେଇଥିଲା, ଆଉ ସକାଳେ ସବୁ କଦଳୀ ପୁଆ, ଆମ୍ବ ଡାଳ ଏଗୁଡ଼ା ସବୁ ସକାଳେ ଲଗାଗଲା। ଦେଖନ୍ତୁ, ମାଆଙ୍କ ପାଇଁ ଫୁଲ ଆସି, ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ଆହୁରି ବହୁତ ଫୁଲ ସେପଟେ ଅଛି, ମୁଁ ଯେଉଁଟାକି ଭିଡ଼ିଓ କରିନାହିଁ। ଦେଖନ୍ତୁ, ଫୁଲ ମାଳ ବି ବହୁତ ଅଛି, ଫୁଲମାଳରେ ସବୁ ସଜାଯିବ। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। 21 ତାରିଖ ସକାଳେ ସମସ୍ତେ ପରିବା କାଟିଲେଣି, କାହିଁକିନା ରୋଷେଇ ହେବ, ଲୋକମାନଙ୍କୁ ଖାଇବାକୁ ଦିଆଯିବ। ସମସ୍ତେ ଦେଖନ୍ତୁ, ପରିବା କାର୍ଯ୍ୟ ଆରମ୍ଭ ହେଇଗଲାଣି। ନନା ଆସି ଚୁଲି ଲଗାଇବା ଷ୍ଟାର୍ଟ କଲେଣି, ଚୁଲି ଲଗା ହେଲାଣି। ମାଆଙ୍କର ତ କାମ ରୁଟି କରିବେ, ବ୍ରାହ୍ମଣମାନେ ପୁରୀ କରାଯିବ, ରୁଟି ବି କରାଯିବ। ଅଳ୍ପ କିଛି ରୁଟି ହେବ, ଅଳ୍ପ କିଛି ପୁରୀ ହେବ। ମା ରୁଟି ବେଲୁଛନ୍ତି। ଏଇଠି ଦେଖନ୍ତୁ, ସବୁ ଏଇଟା ତେଜରାତି ଜିନିଷ ସବୁ ରୋଷେଇ ପାଇଁ ଏଇଠି ସବୁ ଅଛି, ସବୁ ଜିନିଷ ରୋଷେଇ ପାଇଁ ଅଛି। ପରିବା ମୁଁ ଅଳ୍ପ କିଛି ପରିବା ଏଇଠି ଦେଖେଇଛି, ଆଉ ସେପଟେ ଅଛି ପରିବା। ଭାତ ଅଲରେଡ଼ି ବସି ସାରିଲାଣି, ତରକାରୀ ସବୁ ରୋଷେଇ ସରିଲାଣି।
ରୋଷେଇ ସରି ଢଙ୍କା ଯାଇଛି।
ଦେଖନ୍ତୁ,
ଦେଖନ୍ତୁ, ଏଇଟା ହେଲା ଘାଣ୍ଟ। ଏଇଟା ଦେଖନ୍ତୁ ଭାତ। ଏଇଟା ଦେଖନ୍ତୁ, ଏଇଟା ବି ମିକ୍ସଚର୍ ଘାଣ୍ଟ, ଆମ୍ବୁଲ ଖଟା। ଏଇଟା ଡାଲି। ଖାଦ୍ୟ ରେଡ଼ି।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଜାଣିପାରିବି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ରହୁଛି।